ଗୋଟେ ଫାଇନ୍ ଆଦାୟ କରିବାଟା ଗୋଟେ ଟ୍ରେଣ୍ଡ ହେଇଗଲା, ଗୋଟେ ଫ୍ୟାସନ୍ ହେଇଗଲା ସରକାରର।
ଆକ୍ଚୁଆଲି ସରକାର କୁହନ୍ତୁ ଯେ ଆମର ଲଗେଇବା ଦ୍ୱାରା ଆମର କ'ଣ ବେନିଫିଟ୍ ହେବ।
1 ତାରିଖ ଠାରୁ ଫାଇନ୍ ଆଦାୟ ଆରମ୍ଭ ହୋଇଯିବ, କିନ୍ତୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କହିଲେ ସାଧାରଣତଃ ଅନେକ ଲୋକ ଏକଥା ମଧ୍ୟ ବୁଝିପାରୁନାହାନ୍ତି, ଆର ଉପକାରିତା କ'ଣ, ଆକୁ କାହିଁକି ଲଗାଯିବ। ଆକୁ ନେଇକି ମଧ୍ୟ ବାଲେଶ୍ୱରବାସୀ ଅନେକ ପ୍ରଶ୍ନ ଉଠାଉଛନ୍ତି ଏବଂ ଅନେକ କଥା କୁହାଯାଉଛି ଯେଉଁ ସଫ୍ଟୱେୟାର ଯେଉଁ ପ୍ରୋବ୍ଲେମ୍ ଆସୁଛି, ଗୋଟେ ସପ୍ତାହ ଭିତରେ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ମଧ୍ୟ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇପାରୁନାହାନ୍ତି। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଆପଣ ଦେଖନ୍ତୁ, 1 ତାରିଖ ଠାରୁ ଫାଇନ୍ ଆଦାୟ କରାଯିବ, ଆକୁ ନେଇକିନା କ'ଣ ରହିଛି ଯେଉଁମାନେ ଗାଡ଼ି ଚାଳକମାନଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
ସରକାର ଯେତେବେଳେ ଗୋଟେ ନିୟମ କରିଛନ୍ତି, ଆମେ ନିୟମକୁ ତ ସମ୍ମାନ କରିବା, କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବା ପାଇଁ ସରକାର ବାଧ୍ୟ କରୁଛନ୍ତି ଏବଂ ସେଟା ଆମେ ନିଜେ ଖର୍ଚ୍ଚ କରିବା, ସରକାର ଦାନରେ ଦେଉନାହାନ୍ତି। ତ ଏଠି ଲଗେଇଲେ ଆମର କ'ଣ ଲାଭ ହେବ? ଯେମିତି ସରକାର କହୁଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଜଣେ ନ ଲଗେଇଲେ ତାକୁ ଫାଇନ୍ ଗଣିବା ପାଇଁ ପଡ଼ିବ, ବହୁତ ଭଲ କଥା। ସେଇଟା ସରକାର ଏଠି ସ୍ପଷ୍ଟ କରନ୍ତୁ ଯେ ଲଗେଇଲେ ଆମର ଲାଭ କ'ଣ ହେବ, ଯେ ଆମର ଆକ୍ସିଡେଣ୍ଟ ହେବନି କି ଆକ୍ସିଡେଣ୍ଟ ହେଲେ ମରିବାନି କି ଗାଡ଼ି ଚୋରି ହେବନି କି ଚୋରି ହେଲେ ମିଳିଯିବ, କ'ଣ ସରକାର କାହିଁକି ସ୍ପଷ୍ଟ କରୁନାହାନ୍ତି? ଯଦି ସରକାର ସ୍ପଷ୍ଟ କରୁନାହାନ୍ତି, ମନକୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। ତ ଏଟା ଗୋଟେ କୌଣସି ଘୋଟାଲାକୁ ସୂଚଉନି ତ?
ନାଇଁ, ଆପଣଙ୍କ ଗାଡ଼ି ହୁଏତ ଯେତେବେଳେ କ୍ୟାମେରା ଲାଗିଛି ରାସ୍ତା ଉପରେ, ଆପଣ ଯେତେବେଳେ ଯିବ ଆପଣଙ୍କ ଗାଡ଼ି ଗୋଟେ ଟ୍ରାକ୍ରେ ରହିବ, ଆପଣଙ୍କ ଗାଡ଼ି ହୁଏତ ଚୋରି ନ ହୋଇପାରେ, ଏ ସମ୍ଭାବନା ବି ମଧ୍ୟ ଅଛି।
ତେଣୁ ଏକଦମ ଭଲ କଥା, ସରକାର ସେଇଟା ସ୍ପଷ୍ଟ କାହିଁକି କରୁନାହାନ୍ତି? ସରକାର ଯଦି ଏଟା ପୁରା କ୍ଲିନ୍ ଭାବରେ ନେଉଛନ୍ତି, ସ୍ପଷ୍ଟ କରନ୍ତୁ ଯେ ଲଗେଇବା ଦ୍ୱାରା ଏଇଟା ଜନସାଧାରଣଙ୍କର ଏଇଟା ଲାଭ ହେବ, କ'ଣ ପାଇଁ ସ୍ପଷ୍ଟ କରୁନାହାନ୍ତି? ସେଟା ସରକାର ନିହାତି ସ୍ପଷ୍ଟ କରିବା ଆବଶ୍ୟକ।
ଆଜ୍ଞା, ଆପଣ ଆଉ ଗୋଟେ କଥା ମଧ୍ୟ କହୁଥିଲେ, 2019 ପରେ ଯେଉଁ ଗାଡ଼ିରେ ଲାଗିଛି ସେ ଗାଡ଼ି ମଧ୍ୟ ଆପଣ କହୁଥିଲେ ଯେ କ'ଣ ଚୋରି ହେଇନି କି, ଚୋରି ଯଦି ହେଇଛି ତାହା କ'ଣ ଧରା ପଡ଼ିନି କି, ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆସୁଛି। କାହିଁକି ଏ ପ୍ରଶ୍ନ? କାରଣ ଆପଣ ଦେଖୁଥିବେ ସରକାର ଗୋଟେ ପ୍ରକାର ଆକୁ ସ୍ପଷ୍ଟ ଭାବରେ କହିଲେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ, ଆକୁ ଲଗାଇବା ଦ୍ୱାରା ଏଇ ସୁବିଧା ସୁଯୋଗ ଆପଣମାନେ ପାଇପାରିବେ।
ଦେଖନ୍ତୁ, ଆପଣ ଯଦି ତଥ୍ୟ ନେବେ, ଦେଖନ୍ତୁ 19 ପରେ ଯେଉଁଟା ଅଛି ସେ ଗାଡ଼ି ମଧ୍ୟ ଚୋରି ହେଇଛି ଲୋକଙ୍କର। ତ ଏକ୍ଜାକ୍ଟ ତଥ୍ୟ ଆପଣମାନେ ଚାହିଁଲେ ପାଇପାରିବେ। ତ ସରକାର ତାକୁ ତର୍ଜମା କରି ଦିଅନ୍ତୁ ଯେ ସେ ଗାଡ଼ି ଯଦି ଚୋରି ହେଉଛି, ଏ ଗାଡ଼ି କାହିଁକି ଚୋରି ହେବନି? ତାହେଲେ ଆକ୍ଚୁଆଲି ସରକାର କୁହନ୍ତୁ ଯେ ଆମର ଲଗେଇବା ଦ୍ୱାରା ଆମର କ'ଣ ବେନିଫିଟ୍ ହେବ। ଯେମିତି ସ୍ପଷ୍ଟ କରୁଛନ୍ତି ଯେ ନ ଲଗେଇଲେ ଫାଇନ୍ ଦେବା, ସ୍ପଷ୍ଟ କରନ୍ତୁ ଯେ ଲଗେଇଲେ ଆମେ କ'ଣ ଲାଭବାନ, ସେଇଟା କାହିଁକି ସ୍ପଷ୍ଟ କରୁନାହାନ୍ତି?
ଆଜ୍ଞା, ଆଉ ସମୟ ହାତରେ ନାହିଁ, ଆପଣ ଦେଖୁଛନ୍ତି ଆଉ 1 ତାରିଖ ଠାରୁ ଆପଣଙ୍କୁ ଏଥିପାଇଁ ଦଣ୍ଡ ଗଡ଼ିବାକୁ ପଡ଼ିପାରେ। ଆପଣ ବୋଧହୁଏ ମୋତେ ଲାଗୁଛି ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ ଲଗେଇ ସାରିଥିବେ ନା, ଆପଣ ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ନମ୍ବର ପ୍ଲେଟ୍ ପାଇବା ପାଇଁ?
ମୁଁ ତ ଏପର୍ଯ୍ୟନ୍ତ ଖୁବ୍ ବେଶୀ ସଚେତନ ନୁହେଁ, ଏପର୍ଯ୍ୟନ୍ତ ଜାଣିବି ନାହିଁ କହିବାକୁ ଗଲେ।
ଆପଣ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ?
ନାଇଁ, ଆମେ କେହି ସଚେତନ ନୁହଁ। ତେବେ ସରକାର ବେଳେବେଳେ ଯେଉଁ ସଂସ୍କାର ଆଣିବା ପାଇଁ ଚାହାନ୍ତି, ତା ପାଇଁ ଏତେ ତରବରିଆ କାହିଁକି ହୁଅନ୍ତି? ଗୋଟେ ସଂସ୍କାର ଚାହିଁବ ଏବଂ ଜନସାଧାରଣ ସେଥିରେ ଲାଭବାନ ହେବେ, ତା ପାଇଁ ସରକାର ବିଧିବଦ୍ଧ ଭାବରେ ଗୋଟେ ନୋଟିସ୍ ଦେବେ, ଲୋକମାନଙ୍କୁ ସଚେତନ କରିବେ, କିଛି ସମୟ ମଧ୍ୟ ଦେବେ।
ଆଚ୍ଛା,
ତାପରେ ବାରମ୍ବାର ସରକାର କେବଳ ଗୋଟେ ନୋଟିଫିକେସନ ଦେଇଦେବେ, ତାପରେ ଲଦି ଦେବେ ଗୋଟେ ଦାୟିତ୍ୱ, ତାପରେ ପରେ ଫାଇନ୍ ଆଦାୟ କରିବେ। ଗୋଟେ ଫାଇନ୍ ଆଦାୟ କରିବାଟା ଗୋଟେ ଟ୍ରେଣ୍ଡ ହେଇଗଲା, ଗୋଟେ ଫ୍ୟାସନ୍ ହେଇଗଲା ସରକାରର। ଲୋକମାନେ ତ ଆଦୌ ସଚେତନ ନୁହନ୍ତି ଯେ ହେଲମେଟ୍ ଠାରୁ ଆରମ୍ଭ କରିକି ପ୍ରତି କ୍ଷେତ୍ରରେ କେବଳ ଫାଇନ୍ ଦେଇ ଚାଲିଛନ୍ତି, କିନ୍ତୁ ତାର ପ୍ରତିବାଦ ନାହିଁ। ମୁଁ ଏଠି କହିବି ଯେ ସରକାର ବୋଧେ ହଠାତ୍ ଗୋଟେ ତାଙ୍କ ମନରେ ଗୋଟେ ସ୍ଥିର ହେଇଛି, ଗୋଟେ ଯୋଜନା କରିବେ ଏବଂ ସେଥିରୁ ଦୁଇ ତିନିଟା ସଂସ୍ଥାକୁ ଦାୟିତ୍ୱ ଦେଇ, ମୋ ଜାଣିବାରେ ଦୁଇଟା ସଂସ୍ଥାକୁ ଏ ଦାୟିତ୍ୱ ଦିଆହେଇଛି, ଏଇ ନମ୍ବର ପ୍ଲେଟ୍ ତିଆରି କରିବା ପାଇଁ, ଯୋଗାଇବା ପାଇଁ ଦାୟିତ୍ୱ ଦିଆହେଇଛି।
ଏଇ ନମ୍ବର ପ୍ଲେଟ୍ ଦାୟିତ୍ୱ ଦିଆହେଇଛି, ଯୋଗେଇବା ପାଇଁ ଦାୟିତ୍ୱ ଦିଆହେଇଛି
ଏବଂ ତା ପଛରେ ମଧ୍ୟ କିଛି ଅଭିସନ୍ଧି ଅଛି, କିଛି ଅର୍ଥ ଉପାର୍ଜନର ମଧ୍ୟ ଗୋଟେ ଲାଳସା ମଧ୍ୟ ରହିଛି। ମୁଁ କହିଲି ଏଥିରୁ ସରକାର ନିବୃତ୍ତ ହେବା ଦରକାର।
ରହିଛି। ମୁଁ ଟିକେ ପ୍ରତିକ୍ରିୟା ନେଉଛି ଆଉ ଜଣେ ଭାଇଙ୍କର। ଭାଇ, ଆପଣ ଯାହା କଥା କହିଲେ ଯେ ଅର୍ଥ ଉପାର୍ଜନ କରିବାର ଇଏ ସରକାରଙ୍କର ଗୋଟେ ଲାଳସା, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଯେଉଁ ନମ୍ବର ପାଇଁ ଯେଉଁ ଆପ୍ଲାଏ କରିଛନ୍ତି, ଏ ଆବେଦନ ଯେଉଁ କରିଛନ୍ତି, ଏ ଆବେଦନ କରିବା ପରେ ନମ୍ବର ପ୍ଲେଟ୍ ମିଳିଯାଉଛି ନା ନାହିଁ?
ହଁ, ଆବେଦନ ପରେ ନମ୍ବର ପ୍ଲେଟ୍ ମିଳୁଛି। ଆଗରୁ ମିଳୁଥିଲା ଗୋଟେ ସପ୍ତାହରେ ଆସୁଥିଲା, ଏବେ ଗୋଟେ ମାସ ଲାଗୁଛି। କିନ୍ତୁ କାହିଁକି ଲଗାଇବା? ଯଦି 2019 ପରେ ଗାଡ଼ିରେ ଲାଗୁଥିଲା, ସେ ଗାଡ଼ି ଚୋରି ହେଇଛି, ସେ ଗାଡ଼ି ମଧ୍ୟ କେହି ଲୋକ ପାଇନାହାନ୍ତି ଚୋରି ହେଇକିରି।
ଆଚ୍ଛା,
ଯଦି ଆମର ହାଇ ସିକ୍ୟୁରିଟି ଆପଣ କହୁଛନ୍ତି, ତାପରେ ମଧ୍ୟ ଗାଡ଼ି ଚୋରି ହେଲେ ଆମେ ସିକ୍ୟୁରିଟି ପାଉନାହୁଁ ଯେ ସରକାର କହୁଛନ୍ତି କି ଆମେ ଗାଡ଼ି ଚୋରି ହେଲେ ଗଲେ ନିହାତି।
ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଏପର୍ଯ୍ୟନ୍ତ।
ଶୁଣନ୍ତୁ, ଆଉ ଗୋଟେ କଥା କହିବି।
ମୁଁ ଖାଲି ଶେଷ କମେଣ୍ଟଟି ଆପଣଙ୍କଠାରୁ ନେବା ପାଇଁ ଚାହେଁ। ଆପଣ ବର୍ତ୍ତମାନ ଏଥିରେ ଆପଣ ଭାବୁଛନ୍ତି ଯେଉଁ ପ୍ରଶ୍ନ ଆପଣ ଉଠେଇ ସାରିଲେଣି, ବୋଧେ ଆର ସମାଧାନ ବାଟ କ'ଣ?
ସମାଧାନର ବାଟ ସରକାର ଯେଉଁମାନଙ୍କର ଦାୟିତ୍ୱ ଅଛନ୍ତି, ସଚିବମାନେ ଖାଲି ଗୃହରେ ବସି ବା କ୍ୱାର୍ଟରରେ ବସି ତାଙ୍କ ନିୟମ ତିଆରି କରୁଛନ୍ତି, ସେମାନେ ଇଏ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଏଥିରେ ଆଜ୍ଞା କିଛି ନାହିଁ। ସ୍ଲଟ୍ ପାଇବା ପାଇଁ ବି ସମୟ ଲାଗୁଛି। ଲୋକମାନେ ସ୍ଲଟ୍ ବୁକିଂ କଲାବେଳକୁ ସ୍ଲଟ୍ ବି ମିଳୁନାହିଁ ତାଙ୍କୁ। ଏଥିରେ କେବଳ ଏଇଟା ହେଉଛି, କେବଳ ଆଜ୍ଞା ଏଇଟା ହେଉଛି ପ୍ରହେଳିକା। ଏଥିରେ କୌଣସି ପ୍ରକାର ସମାଧାନ ନାହିଁ। ନିୟମ କରିବା ପୂର୍ବରୁ ସଚିବ ଏବଂ ସରକାର ମଧ୍ୟ ଭିତରେ ତାଳମେଳ ରହିବା ଦରକାର। ଏଟା ଜମା ତାଳମେଳ ରହୁନାହିଁ ଆଜ୍ଞା।
ଯେଉଁଥିପାଇଁ ଏ ସମସ୍ୟା ଆପଣ ଦେଖୁଛନ୍ତି ଯେ ଯେଉଁ କଥା ବାଲେଶ୍ୱରବାସୀଙ୍କର ଆପଣ ମଧ୍ୟ ଦେଖିଲେ ଯେ ସମାନ ପ୍ରତିକ୍ରିୟା, ଆଜି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ, ଆକୁ କାହିଁକି ଆମେ ଲଗେଇବୁ, ଆ ଦ୍ୱାରା ଆମର କ'ଣ ଲାଭ ହେବ, ଆକୁ ନେଇକି ଅନେକ ପ୍ରଶ୍ନ ଠିଆ ହେଇଛି।
ନିଶ୍ଚିତ।
ଏବଂ କେହି କେହି କହିଲେଣି ମଧ୍ୟ ଏହା ଏକ ପ୍ରହେଳିକା, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ଠିକ୍ ଭାବେ ଲୋକମାନଙ୍କୁ ତା ବୁଝେଇ ପାରିନାହାନ୍ତି, ଯେଉଁ କାରଣ ପାଇଁ ବର୍ତ୍ତମାନ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବା କେତେ ଦୂର ଯଥାର୍ଥ।